ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଅଗଷ୍ଟ 2024ରେ ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଜୀବନରେ ଅଗଷ୍ଟ ମାସରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ, ଆଉ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଶନିଦେବ। ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତିଙ୍କ ସାଙ୍ଗରେ ମଙ୍ଗଳ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଅଗଷ୍ଟ ମାସରେ ଆପଣଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ଫାଷ୍ଟ ହାଉସ୍ର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି, କିନ୍ତୁ 16 ଅଗଷ୍ଟକୁ ଆପଣଙ୍କର ଫାଷ୍ଟ ହାଉସ୍ରେ ପ୍ରବେଶ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 16 ଅଗଷ୍ଟ ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାରଣ 16 ଅଗଷ୍ଟ ପୂର୍ବରୁ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ। ଆଉ ଦ୍ୱାଦଶ ଘରକୁ କୁଣ୍ଡଳୀରେ ବହୁତ ଖରାପ ମାନାଯାଇଥାଏ, କାରଣ ଦ୍ୱାଦଶ ଘରକୁ ଖର୍ଚ୍ଚର ଘର ଏବଂ ହସ୍ପିଟାଲର ଘର ମାନାଯାଇଥାଏ। ସେଥିପାଇଁ ଆପଣମାନେ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଏବଂ 16 ଅଗଷ୍ଟ ପୂର୍ବରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବହୁତ କମଜୋର ହେଇଯିବ। ସେଥିପାଇଁ ଆପଣମାନେ 16 ଅଗଷ୍ଟ ପୂର୍ବରୁ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ହେଲ୍ଥ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ, କାରଣ 16 ଅଗଷ୍ଟକୁ ସୂର୍ଯ୍ୟଦେବ ନିଜ ରାଶିରେ ଫାଷ୍ଟ ହାଉସ୍ରେ ପ୍ରବେଶ କରିବେ ଏବଂ 16 ଅଗଷ୍ଟ ପରେ ସୂର୍ଯ୍ୟଦେବଙ୍କର ସ୍ଥିତି ମଧ୍ୟ ବହୁତ ବଳବାନ ହେଇଯିବ। ଏହି କାରଣରୁ 16 ଅଗଷ୍ଟ ପରେ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। କେବଳ ଆପଣଙ୍କୁ 16 ଅଗଷ୍ଟ ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି, ଆଉ ଦେବଗୁରୁ ବୃହସ୍ପତି କେନ୍ଦ୍ରରେ ବିରାଜମାନ ଅଛନ୍ତି ମଙ୍ଗଳଙ୍କ ସାଙ୍ଗରେ। ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଗୁରୁ ଶତ୍ରୁଙ୍କ ରାଶିରେ ବିରାଜମାନ ରହିବା ହେତୁ ଆପଣଙ୍କର ମନ ଦିନେ ଦିନେ ଡାଇଭର୍ଟ ହୋଇପାରେ, ପାଠ ପଢ଼ିବାକୁ ମନ ଲାଗିବ ନାହିଁ। କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ 16 ଅଗଷ୍ଟକୁ ସୂର୍ଯ୍ୟଦେବ କେନ୍ଦ୍ରରେ ପ୍ରବେଶ କରିବେ ଏବଂ ଗୁରୁ ଆଉ ମଙ୍ଗଳ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଆଉ ଯଦି ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 16 ଅଗଷ୍ଟ ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଖାସ୍ କରିକି 16 ଅଗଷ୍ଟ ପରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ, କାରଣ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ, ଆଉ 16 ଅଗଷ୍ଟକୁ ସୂର୍ଯ୍ୟଦେବ ନିଜ ରାଶିରେ ପ୍ରବେଶ କରିବେ। ସେଥିପାଇଁ ବିଦ୍ୟାର୍ଥୀମାନେ ଆପଣଙ୍କର ଜୀବନରେ ଯେକୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 16 ଅଗଷ୍ଟ ପରେ ହିଁ ନିଅନ୍ତୁ। ଏବଂ ଗୁରୁ କେନ୍ଦ୍ରରେ ବିରାଜମାନ ରହିବା ହେତୁ ଅଗଷ୍ଟ ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଫୋର୍ଥ ହାଉସ୍ରେ ପଡ଼ିବା ଯୋଗୁଁ ଆପଣଙ୍କର ମନ ଦିନେ ଦିନେ ପାଠପଢ଼ାରେ ଲାଗିନପାରେ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ବିଦ୍ୟାର୍ଥୀମାନେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ପଞ୍ଚମ ଭାବରୁ ହିଁ ଦେଖାଯାଇଥାଏ ଲଭ୍ ଲାଇଫ୍ ପାଇଁ। ଗୁରୁଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଦେବ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଅଗଷ୍ଟ ମାସ ଆରମ୍ଭରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ଲାଗି ରହିବ, ଯେମିତିକି ଭୁଲ ବୁଝାମଣା ଦେଖାଦେବା, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରିବା, ଆଉ ତା ସହିତ ପୁରୁଣା କଥାକୁ ଜିଦି ଧରିବା। ଏମିତି ଅନେକ କିଛି ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ଦେଖାଦେଇପାରେ, କାରଣ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ।
ଏବଂ ସୂର୍ଯ୍ୟଦେବ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଲଭ୍ ଲାଇଫରେ କିଛି ନା କିଛି ସମସ୍ୟା ତ ନିଶ୍ଚୟ ସୃଷ୍ଟି କରିବେ। ଏବଂ ସୂର୍ଯ୍ୟଦେବ ଯେବେ ଆପଣଙ୍କର ଫାଷ୍ଟ ହାଉସରେ ପ୍ରବେଶ କରିବେ, ଆପଣଙ୍କ ଭିତରେ ଟିକେ ଅଧିକା କ୍ରୋଧ ଦେଖାଦେବ। କିନ୍ତୁ 10 ଅଗଷ୍ଟ ପରେ ଆପଣଙ୍କର ଲଭ୍ ଲାଇଫ୍ 50% ପୁରା ମାସ ପର୍ଯ୍ୟନ୍ତ ଭଲ ରହିବ। କାରଣ ଗୁରୁ କେନ୍ଦ୍ରରେ ବିରାଜମାନ ରହିବା ହେତୁ ଆପଣଙ୍କର ଲଭ୍ ଲାଇଫରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ କିଛି ମାତ୍ରାରେ ଦୂର କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କର ଲଭ୍ ଲାଇଫକୁ ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ହିଁ ପଡ଼ିବ। କାରଣ ସୂର୍ଯ୍ୟଦେବ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବା ହେତୁ ଆପଣଙ୍କ ଭିତରେ ଟିକେ ଜିଦ୍ଦି ଏବଂ ରାଗ ଦେଖାଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଅଗଷ୍ଟ 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ, ଆଉ ଆପଣଙ୍କର ସପ୍ତମ ଭାବରେ ଶନିଦେବ ବିରାଜମାନ ଅଛନ୍ତି। ଏବଂ ଶନିଦେବ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିବା ହେତୁ ଯଦି ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫରେ ଏବେ ପର୍ଯ୍ୟନ୍ତ ଯଦି କୌଣସି ବି ପରିବର୍ତ୍ତନ ହେଇନାହିଁ, ତାହେଲେ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ହେବାର ଯୋଗ ମଧ୍ୟ ରହିଅଛି ଏବଂ ଆପଣଙ୍କର ବେପାର ବିଜନେସରେ ବହୁତ କିଛି ଫାଇଦା ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ଶନିଦେବ ନିଜ ଘରରେ ବିରାଜମାନ ରହିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତ୍ୟେକ କାମ କାର୍ଯ୍ୟକୁ ପୁରା ଇଣ୍ଟରେଷ୍ଟ ଦେଇକି କରିବେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ପ୍ରତ୍ୟେକ କାର୍ଯ୍ୟରେ ଭଲ ଫାଇଦା ମଧ୍ୟ ମିଳିବ। କାରଣ ଶନିଦେବ ବର୍ତ୍ତମାନ ନିଜ ଘରରେ ବିରାଜମାନ ଅଛନ୍ତି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କଥା କହିବାକୁ ଗଲେ 70% ଅଗଷ୍ଟ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ହିଁ ରହିବ। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଫାଷ୍ଟ ହାଉସରେ ପ୍ରବେଶ କରିବେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ଟିକେ ଜିଦ୍ଦି ଏବଂ କ୍ରୋଧ ଦେଖାଯିବ ଏବଂ ଛୋଟ ଛୋଟ କଥାରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦିନେ ଦିନେ ଆର୍ଗୁମେଣ୍ଟ ସୃଷ୍ଟି ହେବ। ବିଶେଷ କରି ସିଂହ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଖାସ୍ କରିକି ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। କାରଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ବହୁତ କ୍ରୋଧ ଏବଂ ଜିଦ୍ଦି ରହିବ। କିନ୍ତୁ 70% ଅଗଷ୍ଟ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ହିଁ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଅଗଷ୍ଟ 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ମଙ୍ଗଳ ଦଶମ ଭାବରେ ବିରାଜମାନ ଅଛନ୍ତି। ଏ ତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖୁସିର କଥା, କାରଣ ଅଗଷ୍ଟ ମାସରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। କାରଣ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଆପଣଙ୍କର କ୍ୟାରିୟର ସ୍ଥାନରେ ବିରାଜମାନ ଅଛନ୍ତି। ଏହି କାରଣରୁ ଅଗଷ୍ଟ ମାସରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ ଏବଂ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସରେ ଦୃଷ୍ଟି ଦେବା ହେତୁ ଆପଣ ଅଗଷ୍ଟ ମାସରେ କୌଣସି ଏକ ବଡ଼ ପ୍ରପର୍ଟିର ଡିଲ୍ ମଧ୍ୟ କରିପାରନ୍ତି। କାରଣ ଅଗଷ୍ଟ ମାସରେ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣଙ୍କର ଜୀବନରେ ବହୁତ ଦିନ ଧରି ଦୁଃଖ କଷ୍ଟ ଲାଗିକି ରହୁଅଛି, ତାହେଲେ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଅଗଷ୍ଟ ମାସରେ ଆପଣ ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଭାବିବେ। ଏବଂ କିଛି ସିଂହ ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ନୂଆ ଯାନବାହନ ମଧ୍ୟ କିଣିପାରନ୍ତି। ଆଉ ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ ଅଗଷ୍ଟ ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣମାନେ ଜମା ମଧ୍ୟ ଲେଟ୍ କରନ୍ତୁ ନାହିଁ, ତୁରନ୍ତ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। କାରଣ ଆପଣଙ୍କ ପାଇଁ ଅଗଷ୍ଟ ମାସଟି ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ଅଗଷ୍ଟ ମାସରେ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ, କାରଣ ମଙ୍ଗଳଙ୍କ ସାଙ୍ଗରେ ଦେବଗୁରୁ ବୃହସ୍ପତି ବିରାଜମାନ ରହିବେ। ଆଉ ଗୁରୁ ହେଉଛନ୍ତି ଗୋଟିଏ ଅତ୍ୟନ୍ତ ଶୁଭ ଗ୍ରହ। ଆଉ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ ବହୁତ ଭଲ ରହିବ ଏବଂ ଗୁରୁ ମଙ୍ଗଳଙ୍କ ସାଙ୍ଗରେ ବିରାଜମାନ ରହିବା ହେତୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଅତି ସହଜରେ ପୂରଣ କରିବେ। ଏବଂ ଯେଉଁ ବ୍ୟକ୍ତିମାନେ ଲଙ୍ଗ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅଗଷ୍ଟ ମାସଟି ବହୁତ ଭଲ ରହିବ। ଏବଂ ଯେଉଁ ବ୍ୟକ୍ତିମାନେ ଜମିବାଡ଼ି କିଣାବିକା କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅଗଷ୍ଟ ମାସଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଦଶମ ଭାବର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ରଦେବ 25 ଅଗଷ୍ଟକୁ ଆପଣଙ୍କର ଦ୍ୱିତୀୟ ଭାବରେ ପ୍ରବେଶ କରିବେ ଏବଂ ଆପଣଙ୍କର ଦଶମ ଭାବର ଲର୍ଡ଼ ଶୁକ୍ରଦେବ ଫାଷ୍ଟ ହାଉସରେ ବିରାଜମାନ ରହିବା ହେତୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ଅଗଷ୍ଟ ମାସରେ ପୁରା ମନ ଧ୍ୟାନ ଦେଇକି କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଲୋକେ ତାରିଫ ମଧ୍ୟ କରିପାରନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଅଗଷ୍ଟ ମାସ ଆରମ୍ଭରେ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ଲାଗି ରହିବ।
ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ଏବଂ ଆପଣଙ୍କୁ ଦିନେ ଦିନେ କାମ କରିବାକୁ ମନ ଲାଗିବ ନାହିଁ। କିନ୍ତୁ 15 ଅଗଷ୍ଟ ପରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ 15 ଅଗଷ୍ଟ ପରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ 15 ଅଗଷ୍ଟ ପରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଅଛି। ଏବଂ ଅଗଷ୍ଟ ମାସରେ ଆପଣଙ୍କର ମ୍ୟାନେଜର ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ। ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ 15 ଅଗଷ୍ଟ ପରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ, ଆପଣଙ୍କର ବେପାର ବିଜନେସ୍ ଅଗଷ୍ଟ ମାସରେ ବହୁତ ଭଲ ରହିବ। କାରଣ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଖାସ୍ କରିକି ଲୁହା ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ ଅଗଷ୍ଟ ମାସରେ ବହୁତ ଭଲ ଫାଇଦା ମିଳିବ ଏବଂ ଯେଉଁମାନେ ପେଟ୍ରୋଲ ଡିଜେଲ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଫାଇଦା ମିଳିବ। ଆଉ ତା ସହିତ ଇଲେକ୍ଟ୍ରିକ୍ ଜିନିଷ ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ଟେକ୍ନିକାଲ ଲାଇନରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅଗଷ୍ଟ ମାସଟି ବହୁତ ଭଲ ରହିବ। କାରଣ ଆପଣଙ୍କ ପାଇଁ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ବୁଧଦେବ ମଧ୍ୟ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ କିଛି ଗୁଡ଼ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏ ପ୍ରତିକାରକୁ ପ୍ରତ୍ୟେକ ଦିନ ପାଳନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସିଂହ ରାଶିର ଅଗଷ୍ଟ 2024 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।